ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ମୁକେଶ ଆପଣଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ବୁଲେଟିନ୍। ପ୍ରଥମେ ହେଡଲାଇନ୍ସ। ଦୈନିକ ମଜୁରୀ ବଢ଼ାଇ ଶ୍ରମିକଙ୍କୁ ବଡ଼ ଭେଟି ଦେଲେ ସିଏମ୍ ମୋହନ। ଏଣିକି ଅଣକୁଶଳୀ ଶ୍ରମିକ ପାଇବେ 472 ଟଙ୍କା, ଅର୍ଦ୍ଧକୁଶଳୀଙ୍କୁ 522, କୁଶଳୀ ପାଇବେ 572 ଟଙ୍କା ମଜୁରୀ। ଅତି କୁଶଳୀଙ୍କ ମଜୁରୀ 622କୁ ବୃଦ୍ଧି, ପିଛିଲା ଭାବେ ଏପ୍ରିଲ 1ରୁ ଲାଗୁ। ଆସନ୍ତାକାଲି ପଶ୍ଚିମବଙ୍ଗର 15ଟି ବୁଥରେ ହେବ ରିପୋଲିଂ। ମାଗ୍ରାହାଟ ପଶ୍ଚିମ ନିର୍ବାଚନ ମଣ୍ଡଳୀର 11 ଏବଂ ଡାଇମଣ୍ଡ ହାର୍ବରର 4ଟି ବୁଥରେ ହେବ ପୁନଃ ମତଦାନ। ଇଭିଏମ୍ ଟ୍ୟାମ୍ପରିଂ ଅଭିଯୋଗ ପରେ ଇସିଆଇଙ୍କ ନିଷ୍ପତ୍ତି, ସକାଳ 7ରୁ ସନ୍ଧ୍ୟା 6 ଯାଏଁ ସାନି ଭୋଟିଂ। ମଧ୍ୟପ୍ରଦେଶ ଜବଲପୁର ବୋଟ୍ ଟ୍ରାଜେଡିରେ 9କୁ ବଢ଼ିଲା ମୃତ୍ୟୁ ସଂଖ୍ୟା। ଝଡ଼ବର୍ଷା ସହ ପ୍ରତିକୂଳ ପାଗ ଯୋଗୁଁ ନର୍ମଦା ନଦୀର ବର୍ଗି ଡ୍ୟାମ୍ରେ ଯାତ୍ରୀବାହୀ ଡଙ୍ଗା ଓଲଟିଥିବା ନେଇ ସ୍ପଷ୍ଟ କଲା ପ୍ରଶାସନ। ଭାଇରାଲ ହେଉଛି ଦୁର୍ଘଟଣା ସମୟର ଭିନ୍ନ ଭିନ୍ନ ଭିଡିଓ। ବଢ଼ିଲା ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ସିଂ ମାନଙ୍କ ଅଡୁଆ। ମଦ ପିଇ ମାତାଲ ଅବସ୍ଥାରେ ବିଧାନସଭା ଆସୁଥିବା ନେଇ କଂଗ୍ରେସର ସଙ୍ଗୀନ ଅଭିଯୋଗ। ବାଚସ୍ପତିଙ୍କ ଆଗରେ ରଖିଲା ଇସ୍ତଫା ଦାବି। ଅଭିଯୋଗକୁ ଆପ୍ର ଖଣ୍ଡନ। ମାନଙ୍କ ଭିଡିଓ ଭାଇରାଲ। ଫିଟୁଛି କଙ୍କାଳ ଲଜ୍ଜାର ସତ। ଭଉଣୀ ନ ଆସିଲେ ଟଙ୍କା ଦିଆଯିବନି କହି କେମିତି ଫେରାଇ ଦେଇଥିଲେ ବ୍ୟାଙ୍କ କର୍ତ୍ତୃପକ୍ଷ। ଓଟିଭି କ୍ୟାମେରାରେ ଗୁମର ଖୋଲିଲେ ଜିତୁ ମୁଣ୍ଡା। ଅଘଟଣ ପରେ କେତେ ବଦଳିଛି ଜିତୁଙ୍କ ଭାଗ୍ୟ। କେନ୍ଦୁଝରରେ ସ୍ଥିତି ପରଖିଲା ଓଟିଭି। ଚିନ୍ତା ବଢ଼ାଇଲା କମର୍ସିଆଲ ଗ୍ୟାସ୍ ଦର। ଏକା ସଙ୍ଗେ 993 ଟଙ୍କା ବୃଦ୍ଧି ପରେ ଭୁବନେଶ୍ୱରରେ ସିଲିଣ୍ଡର ପିଛା ପହଞ୍ଚିଲା 3238 ଟଙ୍କା। ହୋଟେଲଠୁ ରେଷ୍ଟୁରାଣ୍ଟ ବ୍ୟବସାୟୀ ଗୋଷ୍ଠୀଙ୍କୁ ଲାଗିଲା ବଡ଼ ଝଟକା। ଖାଦ୍ୟ ରେଟ୍ ପାଇଁ ଗ୍ରାହକ ପ୍ରଭାବିତ ହେବା ଆଶଙ୍କା। ଏବଂ ପରଦାକୁ ଆସିଲା ହରର କମେଡିର ତଡ଼କା ମନ୍ତ୍ରମୁଗ୍ଧ। ଫାଷ୍ଟ ଡେ ଫାଷ୍ଟ ଶୋରେ ରୋମାଞ୍ଚିତ ହେଲେ ଦର୍ଶକ। ମିଳିଲା ଜବରଦସ୍ତ ରେସ୍ପନ୍ସ। ରାଜ୍ୟ ଏବଂ ରାଜ୍ୟ ବାହାରେ 70ଟି ସିନେମା ହଲରେ ଆଜି ରିଲିଜ ହୋଇଛି ଫିଲ୍ମ। ବଡ଼ ଖବର ଆରମ୍ଭ କରିବା ବୁଲେଟିନ୍। ଶ୍ରମିକ ଦିବସରେ ଶ୍ରମିକଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ବଡ଼ ଭେଟି। ଦୈନିକ ମଜୁରୀ ବଢ଼ାଇ ଶ୍ରମିକଙ୍କୁ ଖୁସି ଆଣିଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ଅନୁଯାୟୀ ଅଣକୁଶଳୀ ଶ୍ରମିକଙ୍କର ଦୈନିକ ମଜୁରୀ 472 ଟଙ୍କାକୁ ବୃଦ୍ଧି ପାଇଥିବା ବେଳେ ଅର୍ଦ୍ଧକୁଶଳୀ ଶ୍ରମିକ ପାଇବେ 522 ଟଙ୍କା। ସେହିପରି କୁଶଳୀ ଶ୍ରମିକ 572 ଟଙ୍କା ପାଇବାକୁ ଥିବାବେଳେ ଅତି କୁଶଳୀ ଶ୍ରମିକଙ୍କର ମଜୁରୀ 622 ଟଙ୍କାକୁ ବୃଦ୍ଧି ନେଇ ଘୋଷଣା କରାଯାଇଛି। ଗତ ଏପ୍ରିଲ 1ରୁ ପିଛିଲା ଭାବେ ଏହି ବର୍ଦ୍ଧିତ ମଜୁରୀ ଲାଗୁ ହେବ ବୋଲି ସୂଚନା ମିଳିଛି। ଶ୍ରମିକ ଦିବସରେ ବଡ଼ ଘୋଷଣା, ବଡ଼ ଉପହାର ଶ୍ରମିକଙ୍କ ପାଇଁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଭେଟି ଦେଇଛନ୍ତି। ଦୈନିକ ମଜୁରୀ ବଢ଼ାଇ ଶ୍ରମିକଙ୍କୁ ଖୁସି ଆଣିଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଘୋଷଣା ଅନୁଯାୟୀ ଅଣକୁଶଳୀ ଶ୍ରମିକଙ୍କର ଦୈନିକ ମଜୁରୀ 472 ଟଙ୍କାକୁ ବୃଦ୍ଧି ପାଇଥିବା ବେଳେ ଅର୍ଦ୍ଧକୁଶଳୀ ଶ୍ରମିକ ଏଣିକି ପାଇବେ 522 ଟଙ୍କା ମଜୁରୀ। ସେହିପରି କୁଶଳୀ ଶ୍ରମିକ 572 ଟଙ୍କା ପାଇବେ। ଅତି କୁଶଳୀ ଶ୍ରମିକଙ୍କର ମଜୁରୀ 622 ଟଙ୍କାକୁ ବୃଦ୍ଧି ନେଇ ଘୋଷଣା କରାଯାଇଛି। ଗତ ଏପ୍ରିଲ 1ରୁ ପିଛିଲା ଭାବେ ଏହି ବର୍ଦ୍ଧିତ ମଜୁରୀ ଲାଗୁ ହେବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି।
ମୁଁ ଆଜିର ଏହି ପବିତ୍ର ଦିବସ ଅବସରରେ ରାଜ୍ୟର ଶ୍ରମିକ ଭାଇ ଭଉଣୀମାନଙ୍କର ପାଇଁ ଦୈନିକ 10 ଟଙ୍କା ହାରରେ ମହଙ୍ଗା ଭତ୍ତା ପିଛିଲା ଭାବେ ଏପ୍ରିଲ 1 ତାରିଖ ଠାରୁ ବୃଦ୍ଧି ନିମନ୍ତେ ଘୋଷଣା କରୁଛି। ଏହାଦ୍ୱାରା ରାଜ୍ୟର ସର୍ବନିମ୍ନ ମଜୁରୀ ଅଣକୁଶଳୀ ବର୍ଗର ଶ୍ରମିକମାନଙ୍କର ପାଇଁ ଦୈନିକ 472 ଟଙ୍କା, ଅର୍ଦ୍ଧକୁଶଳୀ ଶ୍ରମିକମାନଙ୍କର ପାଇଁ ଦୈନିକ 522 ଟଙ୍କା, କୁଶଳୀ ଶ୍ରମିକମାନଙ୍କର ପାଇଁ ଦୈନିକ 572 ଟଙ୍କା ଓ ଉଚ୍ଚ କୁଶଳୀ ଶ୍ରମିକମାନଙ୍କର ପାଇଁ ଦୈନିକ 622 ଟଙ୍କାକୁ ଆଜିଠାରୁ ଅର୍ଥାତ୍ ଏପ୍ରିଲ 1 ତାରିଖ ଠାରୁ ବୃଦ୍ଧି କରାଗଲା।
ପଶ୍ଚିମବଙ୍ଗର 15ଟି ବୁଥରେ ହେବ ରିପୋଲିଂ। ଆସନ୍ତାକାଲି ଦକ୍ଷିଣ 24 ପ୍ରଗଣା ଜିଲ୍ଲାର ପଶ୍ଚିମ ମାଗ୍ରାହାଟ ଏବଂ ଡାଇମଣ୍ଡ ହାର୍ବରର ଆସନର 15ଟି ବୁଥରେ ସାନି ଭୋଟ ହେବ। ଏନେଇ ନିର୍ବାଚନ କମିଶନ ଘୋଷଣା କରିଛନ୍ତି। ଆସନ୍ତାକାଲି ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହିସବୁ ବୁଥଗୁଡ଼ିକରେ ସାନି ମତଦାନ କରାଯିବ। ଏହିସବୁ ବୁଥରେ 29 ଏପ୍ରିଲରେ ଭୋଟ ହୋଇଥିଲା, କିନ୍ତୁ ଏହି ସବୁଗୁଡ଼ିକ ବା ଏହି ବୁଥଗୁଡ଼ିକରେ ଯେଉଁ ମତଦାନ ହୋଇଥିଲା ତାକୁ ପରେ ଅସିଦ୍ଧ ଘୋଷଣା କରାଯାଇଥିଲା। ସେପଟେ ଭୋଟ ଗଣତି ପୂର୍ବରୁ ଷ୍ଟ୍ରଙ୍ଗ ରୁମ୍ରେ ସନ୍ଦେହଜନକ କାର୍ଯ୍ୟର ଅନୁମାନ କରି ତୃଣମୂଳ କଂଗ୍ରେସ କର୍ମୀଙ୍କର ହାଇଡ୍ରାମା ପରେ ସବୁ ଷ୍ଟ୍ରଙ୍ଗ ରୁମ୍ ଆଗରେ ସୁରକ୍ଷା ବ୍ୟବସ୍ଥାକୁ ଏବେ ବଢ଼ାଇ ଦିଆଯାଇଛି। ସବୁଠି ଅଧିକ ସଂଖ୍ୟାରେ କେନ୍ଦ୍ରୀୟ ବଳ ଏବଂ ରାଜ୍ୟ ପୋଲିସକୁ ମଧ୍ୟ ମୁତୟନ କରାଯାଇଛି। ଗତକାଲି ଟିଏମସିର କିଛି ବିଧାୟକ ପ୍ରାର୍ଥୀ ଆଉ ଦଳର ମୁଖ୍ୟ ମମତା ବାନାର୍ଜୀ ମଧ୍ୟ କିଛି କାଉଣ୍ଟିଂ ସେଣ୍ଟରକୁ ପଶିଯିବାରୁ ବିଜେପି କର୍ମୀଙ୍କ ସହିତ ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଥିଲା। ଏଭଳି ହାଇଡ୍ରାମା ପରେ ଆଜି ରାଜ୍ୟର ସବୁ ଷ୍ଟ୍ରଙ୍ଗ ରୁମ୍ ତା ସହିତ ଭୋଟ ଗଣତି କେନ୍ଦ୍ରରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବଢ଼ାଇ ଦିଆଯାଇଛି।
ମଦ ପିଇ ବିଧାନସଭା ଆସୁଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ। ଆଜି ପଞ୍ଜାବ ବିଧାନସଭାରେ ଆଗତ ସ୍ୱତନ୍ତ୍ର ଅଧିବେଶନରେ ଅଭିଭାଷଣ ବେଳେ ଢଳି ଢଳି ଆଉ ଝୁଲି ଝୁଲି ନିଜ ବକ୍ତବ୍ୟ ରଖିବା ପରେ ତାଙ୍କ ବିରୋଧରେ ଏଭଳି କିଛି ସଙ୍ଗୀନ ଅଭିଯୋଗ ଆଣିଛି ବିରୋଧୀ କଂଗ୍ରେସ। ସେପଟେ ବିଜେପି ବି ଏ ଘଟଣାରେ ମାନଙ୍କୁ ଟାର୍ଗେଟ କରିଥିବା ବେଳେ ଅଭିଯୋଗକୁ କିନ୍ତୁ ଆପ୍ ଅସ୍ୱୀକାର କରିଛି। ସେପଟେ କିନ୍ତୁ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓକୁ ନେଇ ପୁରା ଦେଶବ୍ୟାପୀ ବର୍ତ୍ତମାନ ସମୟରେ ଜୋର ଧରିଛି ଚର୍ଚ୍ଚା।
ਇਹ ਕਿਹਾ ਜਾਂਦਾ ਕਿ ਮੈਥੋਂ ਸੇਵਾ ਲਈ ਗਈ ਹੈ ਪਰਮਾਤਮਾ ਨੇ। ਸੋ ਮੈਂ ਸਾਡੇ 95 ਦੇ ਕਰੀਬ ਸਾਡੇ ਸਾਥੀ, ਮੇਰੇ ਖਿਆਲ 'ਚ ਇਹ ਵੀ ਸਾਥ ਹੀ ਹੋਣਗੇ, ਨਾਲ ਹੀ ਹੋਣਗੇ, ਚਲੋ ਕੋਈ ਗੱਲ ਨਹੀਂ, ਉਹਨਾਂ ਨੂੰ ਨਸੀਬ ਨਹੀਂ ਹੋਇਆ ਇਹ।
ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କ ଉପରେ ସଙ୍ଗୀନ ଅଭିଯୋଗ। ମଦ ପିଇ ଗଣତନ୍ତ୍ରର ମନ୍ଦିରକୁ ଆସୁଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ମାନ।
ਉਹ ਤਾਂ ਕੋਈ ਕਿਸੇ ਦੇ ਖਾਣ ਪੀਣ ਤੇ ਵੀ ਲਾਈ ਜਾਂਦੇ ਆ, ਐਂ ਜਾਂਦਾ, ਐਂ ਤੁਰਦਾ, ਉਹ ਵਿੰਗਾ ਟੁਰਦਾ, ਉਹ ਟੇਢਾ ਤੁਰਦਾ। ਉਹਨਾਂ ਦਾ ਛੱਡੋ ਪਰੇ, ਆਪਾਂ ਕੀ ਲੈਣਾ।
ଆଜି ପଞ୍ଜାବ ବିଧାନସଭାରେ ଆଗତ ସ୍ୱତନ୍ତ୍ର ଅଧିବେଶନ ବେଳେ ମୁଖ୍ୟମନ୍ତ୍ରୀ ମାନ ତାଙ୍କ ଅଭିଭାଷଣ ରଖିବା ପରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛି ବିରୋଧୀ କଂଗ୍ରେସ। ବିଧାନସଭାରେ ନିଜ ବକ୍ତବ୍ୟ ରଖିବା ବେଳେ ମୁଖ୍ୟମନ୍ତ୍ରୀ ମାନଙ୍କର ଭାବଭଙ୍ଗୀ ଓ ତାଙ୍କ କହିବା ଶୈଳୀରୁ ଠଉରାଇ ଏଭଳି ଅଭିଯୋଗ ଆଣିଛି ଦଳ। ଏମିତିକି ଗୃହ ବାହାରକୁ ଆସି ମୁଖ୍ୟମନ୍ତ୍ରୀଙ୍କୁ ମଦୁଆ ବୋଲି ନାରା ଦେଇ ତାଙ୍କ ଇସ୍ତଫା ଦାବି କରିଛି ଦଳ। ପରେ ପଞ୍ଜାବ ବିଧାନସଭାରେ ବିରୋଧୀ ଦଳ ନେତା ପ୍ରତାପ ସିଂ ବାଜୱା ମୁଖ୍ୟମନ୍ତ୍ରୀ ମାନଙ୍କ ସହ ଆପ୍ର ସମସ୍ତ ବିଧାୟକଙ୍କର ଆଲକୋମିଟର ଏବଂ ଡୋପ୍ ଟେଷ୍ଟ କରିବାକୁ ଦାବି କରିଛନ୍ତି। ଏନେଇ ସେ ପଞ୍ଜାବ ବିଧାନସଭା ବାଚସ୍ପତିଙ୍କୁ ଚିଠି ଲେଖି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
शराब पी के आए हैं, तो उसके लिए स्पीकर को हमने कहा कि स्पीकर जो है वो इनका टेस्ट करवा ले और लेकिन ये है कि सीएम छोड़ के चले गए।
ଏପଟେ ମାନଙ୍କ ବିରୋଧରେ ମଦ୍ୟପ ଆଚରଣ ଅଭିଯୋଗକୁ ନେଇ କେବଳ କଂଗ୍ରେସ ନୁହେଁ, ନିକଟରେ ଆମ୍ ଆଦମୀ ପାର୍ଟି ଛାଡ଼ି ବିଜେପିରେ ମିଶିଥିବା ସାଂସଦ ସ୍ୱାତୀ ମାଲିୱାଲ ବି ବର୍ଷିଛନ୍ତି। ବିଧାନସଭାରେ ମାନଙ୍କର ଅଭିଭାଷଣର ଏକ ଭିଡିଓ କ୍ଲିପ୍ ସୋସିଆଲ ମିଡିଆରେ ସେୟାର କରି ମାଲିୱାଲ ଲେଖିଛନ୍ତି, ମାନ କେବଳ ବିଧାନସଭା ନୁହେଁ, ସେ ମନ୍ଦିର, ଗୁରୁଦ୍ୱାର, ଲୋକସଭା ଏବଂ ଅନ୍ୟ ସରକାରୀ ବୈଠକକୁ ମଧ୍ୟ ମାତାଲ ଅବସ୍ଥାରେ ଯାଆନ୍ତି। ଦେଶର ଏକ ସୀମାନ୍ତ ରାଜ୍ୟର ମୁଖିଆଙ୍କର ଆଚରଣକୁ ଅତି ଲଜ୍ଜାଜନକ ବୋଲି କହିଛନ୍ତି ମାଲିୱାଲ। ସେପଟେ କିନ୍ତୁ ଆପ୍ ଉଭୟ କଂଗ୍ରେସ ଏବଂ ବିଜେପିର ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛି।
ਕਿ ਜਿਨ੍ਹਾਂ ਨੇ ਮੇਰੇ ਦੇ ਵਿੱਚ ਵਿਸ਼ਵਾਸ ਮੇਰੇ 'ਚ ਪ੍ਰਗਟ ਕੀਤਾ, ਮੇਰੀ ਸਰਕਾਰ 'ਚ ਵਿਸ਼ਵਾਸ ਪ੍ਰਗਟ ਕੀਤਾ ਤੇ ਲੋਕਾਂ ਦੇ ਵਿੱਚ ਵਿਸ਼ਵਾਸ ਪ੍ਰਗਟ ਕੀਤਾ, ਤੇ ਪੰਜਾਬ ਦੇ ਲੋਕ ਮੈਨੂੰ ਉਮੀਦ ਹੈ ਕਿ 2027 'ਚ ਇਹੀ ਵਿਸ਼ਵਾਸ ਜਿਹੜਾ ਉਹ ਦੁੱਗਣਾ ਤਿੱਗਣਾ ਕਰਕੇ ਫਿਰ ਦੁਬਾਰਾ ਸਾਨੂੰ ਸੇਵਾ ਦਾ ਮੌਕਾ ਦੇਣਗੇ।
ସେପଟେ ବିଧାନସଭା ଭଳି ପବିତ୍ର ସ୍ଥାନକୁ ଖୋଦ୍ ମୁଖ୍ୟମନ୍ତ୍ରୀ ମଦ ପିଇଯିବା ଅଭିଯୋଗ ନେଇ ପୁରା ଦେଶବ୍ୟାପୀ ପ୍ରକାଶ ପାଇଛି ତୀବ୍ର ପ୍ରତିକ୍ରିୟା।
ଆଉ ବିଧାନସଭାକୁ ଯଦି ଗୋଟେ ମୁଖ୍ୟମନ୍ତ୍ରୀ ଯିବେ ମଦ ପିଇକିରି, ସେଇଠି ଯଦି ଏଭଳିଆ କହିବେ, ଏଭଳିଆ ନାଟକ ହବ ବୋଲେ ସମସ୍ତେ ଡିମାଣ୍ଡ କରିବାଟା ସ୍ୱାଭାବିକ। ଡୋପ୍ ଟେଷ୍ଟ ଯଦି ଡିମାଣ୍ଡ କରିଛନ୍ତି, କ'ଣ ଖରାପ କରିଛନ୍ତି?
ଆମେ ବି ଦେଖିଛୁ, ଯିଏ ମଦ ପିଇକିରି ବିଧାନସଭାକୁ ଆସିଛି, ବିଧାନସଭା ଭିତରେ ପୁରିଛି, ସେ ଦ୍ୱିତୀୟ ଥର ଆଉ ରିଟର୍ନ ହେଇନି। ଜାତି ଧର୍ମ ନିର୍ବିଶେଷରେ ବିଧାନସଭା ହଉଛି ସମସ୍ତଙ୍କର ମନ୍ଦିର। ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କର ଟେଷ୍ଟ ହେବା ଦରକାର।
ସରକାରୀ କାର୍ଯ୍ୟରେ ଥାଇ ମାନ ମଦ ପିଇବା ଅଭିଯୋଗ ଆଦୌ ନୂଆ ନୁହେଁ। ଏହା ପୂର୍ବରୁ 2022ରେ ମଧ୍ୟ ଆସିଥିଲା ସମାନ ଅଭିଯୋଗ। ମଦ ପିଇ ମାତାଲ ଅବସ୍ଥାରେ ଥିବାରୁ ଫ୍ରାଙ୍କଫର୍ଟ ବିମାନ ବନ୍ଦରରେ ଦିଲ୍ଲୀ ଯାଉଥିବା ଏକ ବିମାନରୁ ତାଙ୍କୁ ଓହ୍ଲାଇ ଦିଆଯାଇଥିଲା। ସେତେବେଳେ ବିରୋଧୀ ଅଭିଯୋଗ କରିଥିଲେ, ଯେଉଁ ଅଭିଯୋଗକୁ ଭିତ୍ତିହୀନ ବୋଲି କହି ପ୍ରତ୍ୟାଖ୍ୟାନ କରିଥିଲା ଆପ୍। Bureau report, OTV.
Madhya Pradesh ଜବଲପୁରରେ ଭୟଙ୍କର ବୋଟ୍ ଟ୍ରାଜେଡିରେ ମୃତ୍ୟୁ ସଂଖ୍ୟା 9କୁ ବଢ଼ିଛି। ଗତକାଲି ରାତିରେ ଘଟିଥିଲା ଏହି ଭୟଙ୍କର ଦୁର୍ଘଟଣା। 30ରୁ ଅଧିକ ଲୋକଙ୍କୁ ନେଇ ଗୁରୁବାର ସନ୍ଧ୍ୟାରେ ନର୍ମଦା ନଦୀର ବର୍ଗି ଡ୍ୟାମ୍ରେ ଯାଉଥିବା ଏକ ଡଙ୍ଗା ଓଲଟି ପଡ଼ିଥିଲା। କୁହାଯାଉଛି, ହଠାତ୍ ଝଡ଼ ଆସିବାରୁ ପ୍ରତିକୂଳ ପାଗର ସାମ୍ନା କରି ନ ପାରି ଭାରସାମ୍ୟ ହରାଇ ଡଙ୍ଗାଟି ଓଲଟି ପଡ଼ିଥିଲା। ଦୁର୍ଘଟଣାସ୍ଥଳରୁ ଏପର୍ଯ୍ୟନ୍ତ 28 ଜଣ ଯାତ୍ରୀଙ୍କୁ ଉଦ୍ଧାର କରାଯାଇ ସାରିଛି। ଘଟଣାସ୍ଥଳରେ ଗତକାଲିଠୁ ସେନା, ଏନ୍ଡିଆର୍ଏଫ୍ ଏବଂ ରାଜ୍ୟ ବିପର୍ଯ୍ୟୟ ମୁକାବିଲା ବାହିନୀ ରେସ୍କ୍ୟୁ ଅପରେସନରେ ଲାଗିଥିଲେ। ମଧ୍ୟପ୍ରଦେଶ ପର୍ଯ୍ୟଟନ ବିଭାଗର ଏହି ଡଙ୍ଗାଟିରେ ପର୍ଯ୍ୟଟକମାନେ ବସି ସନ୍ଧ୍ୟା ସମୟରେ ଖୁବ୍ ମସ୍ତି କରୁଥିବା ବେଳେ ଏହି ଅଘଟଣ ଘଟିଥିଲା। ଦୁର୍ଘଟଣା ବେଳର ବହୁତ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଘଟଣା ପାଇଁ ଗଭୀର ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠିରୁ 2 ଲକ୍ଷ ଟଙ୍କା ଲେଖାଏଁ ଏବଂ ଆହତମାନଙ୍କ ଲାଗି 50,000 ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି। 48 ଘଣ୍ଟା ମଧ୍ୟରେ ଦେଶରେ ଦୁଇ ପାଇଲଟଙ୍କ ମୃତ୍ୟୁ ପରେ ଏହାକୁ ନେଇ ଭାରତୀୟ ଏୟାରଲାଇନ୍ ପାଇଲଟ୍ସ ଆସୋସିଏସନ ALPAର ଉଦ୍ବେଗ। କୋର୍ଟଙ୍କ ଦ୍ୱାରା ନିର୍ଦ୍ଦେଶିତ ଫ୍ଲାଇଟ୍ ଡ୍ୟୁଟି ଟାଇମ୍ ଲିମିଟେସନ୍ସ ବା FDTL ନିୟମାବଳୀ କାର୍ଯ୍ୟକାରୀ କରିବା ପାଇଁ DGCA ନିକଟରେ ଦାବି ରଖିଛି ALPA। ଏନେଇ DGCA କର୍ତ୍ତୃପକ୍ଷଙ୍କୁ ଚିଠି ଲେଖି ଦାବି କରିଛି ଏୟାରଲାଇନ୍ ପାଇଲଟ ଆସୋସିଏସନ। DGCA ମୁଖ୍ୟ ବୀରବିକ୍ରମ ଯାଦବଙ୍କୁ ଚିଠି ଲେଖିବା ସହିତ ବେସାମରିକ ବିମାନ ଚଳାଚଳ ସଚିବ ସମୀର କୁମାର ସିହ୍ନାଙ୍କୁ ମଧ୍ୟ ଏ ସମ୍ପର୍କରେ ଅବଗତ କରାଯାଇଛି। ଗୁରୁବାର ବେଙ୍ଗାଲୁରୁରେ ଏକ ତାଲିମ ଅଧିବେଶନ ସମୟରେ ହୃଦଘାତରେ ଆକାଶ ଏୟାରର ଜଣେ ପାଇଲଟଙ୍କର ମୃତ୍ୟୁ ହୋଇଥିଲା। ସେହିଭଳି ଏୟାର ଇଣ୍ଡିଆ ବିମାନର ଜଣେ ପାଇଲଟଙ୍କର ମଧ୍ୟ ଇଣ୍ଡୋନେସିଆ ବାଲିରେ ହୃଦଘାତରେ ମୃତ୍ୟୁ ହୋଇଥିଲା। ଭଉଣୀର କଙ୍କାଳ ଧରି ଟଙ୍କା ଆଶାରେ ବ୍ୟାଙ୍କ ଧାଇଥିବା ଜିତୁ ମୁଣ୍ଡା ଆଜି ଚର୍ଚ୍ଚାରେ। କେବଳ କେନ୍ଦୁଝରରୁ ଭାରତ ସୀମା ଡେଇଁ ସାରା ବିଶ୍ୱରେ ଚର୍ଚ୍ଚିତ ନାଁ ଏବେ ଜିତୁ ମୁଣ୍ଡା। ନିରକ୍ଷରତାରୁ ହେଉ କିମ୍ବା ସଚେତନତାର ଅଭାବ, ସରକାରୀ ବିଧି ବ୍ୟବସ୍ଥାର ମୁଖା ଖୋଲିଥିବା ଜିତୁଙ୍କ ପାଖକୁ ଏବେ କେବଳ ସହାୟତାର ସୁଅ ଛୁଟୁନି, ବଦଳିବାକୁ ଯାଉଛି ଭାଗ୍ୟ ସହିତ ଭବିଷ୍ୟତ। ତେବେ କାହିଁକି ଉପୁଜିଥିଲା ଅଭାବନୀୟ ସ୍ଥିତି, ଆଉ କେମିତି ରହିଛି ଜିତୁ ମୁଣ୍ଡାଙ୍କର ପାରିବାରିକ ଅବସ୍ଥା? ସରକାରୀ ସହାୟତା ପହଞ୍ଚିବା ପରେ କ'ଣ କହୁଛନ୍ତି 60 ବର୍ଷୀୟ ଜିତୁ ମୁଣ୍ଡା, ଦେଖନ୍ତୁ ଓଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଡିଆନାଳି ଗାଁ ନା କେବେ ଚର୍ଚ୍ଚାରେ ଥିଲା, ନା କେହି କେବେ ଶୁଣିଥିଲେ ଏହି ଗାଁର ନାଁ। ଆଜି ସବୁଠି ଚର୍ଚ୍ଚା, ସବୁଠି ଆଲୋଚନା, ସବୁଠି ଉଦ୍ବେଗ ଡିଆନାଳି ଗାଁର ଦୁର୍ଦ୍ଦଶାକୁ ନେଇ, ଯାହାର ସୂତ୍ରଧର ଥିଲେ ପ୍ରାୟ 60 ବର୍ଷର ଏହି ବୃଦ୍ଧ ଜିତୁ ମୁଣ୍ଡା।
ଏ ହେଉଛି ସେଇ ଘର ଯେଉଁଠି ଜିତୁ ରହୁଥିଲେ। ଦିନବେଳେ ସୂର୍ଯ୍ୟ ଏବଂ ରାତିରେ ଚନ୍ଦ୍ର ଦେଖାଯାଉଥିଲା ଏଇ ଘରେ। ଏବଂ ଏଇ ଘଟଣା ପରେ ଜିତୁଙ୍କର ଭାଗ୍ୟ ବଦଳିଛି ଏବଂ ତାଙ୍କୁ ଛୁଟିଛି ସହାୟତାର ସୁଅ ଏବଂ ଜିତୁ ପାଇଛନ୍ତି ତାଙ୍କ ଭଉଣୀଙ୍କର ଏଇ ଘର।
ସେଦିନ ଲୁଙ୍ଗି ପିନ୍ଧା ଫୁଙ୍ଗୁଳା ଦେହ ଏବଂ ଜୀର୍ଣ୍ଣଶୀର୍ଣ୍ଣ ଶରୀର କାନ୍ଧରେ ଭଉଣୀର କଙ୍କାଳ ଧରି ଟଙ୍କା ଆଶାରେ ବ୍ୟାଙ୍କ ଧାଇଁଥିଲେ ଜିତୁ। ଆଜି କିନ୍ତୁ ସେହି ଭେକ ନାହିଁ, ଦେହରେ ନୂଆ ପୋଷାକ, ମନରେ ବି ଆଶ୍ୱସ୍ତି ଭାବ ଆସିଛି। କେବଳ କ'ଣ ଏତିକି, ପାଟଣାରେ ତାଙ୍କ ନାଁରେ ଖୋଲାଯାଇଥିବା ଏକ ନୂଆ ବ୍ୟାଙ୍କ ଆକାଉଣ୍ଟକୁ ବି ଛୁଟୁଛି ଟଙ୍କାର ସୁଅ। ବିଭିନ୍ନ ବ୍ୟକ୍ତିଙ୍କ ଠାରୁ ଇତିମଧ୍ୟରେ 10 ଲକ୍ଷରୁ ଅଧିକ ସହାୟତା ରାଶି ଆସିଲାଣି ତାଙ୍କ ଆକାଉଣ୍ଟକୁ। ତାଙ୍କ ଭଙ୍ଗା ଦଦରା ଘର ବଦଳରେ ମୃତ ଭଉଣୀ କଲରା ମୁଣ୍ଡାଙ୍କ ଘରେ ରହୁଛନ୍ତି ଜିତୁ ମୁଣ୍ଡା। ସେହି ଘରେ ଏବେ ବିଜୁଳି ବି ଲାଗିଲାଣି, ରାସନ କାର୍ଡ ବି ମିଳିଯାଇଛି ତୁରନ୍ତ, ଭଉଣୀ କଲରାଙ୍କ ଡେଥ୍ ସାର୍ଟିଫିକେଟ୍ ଆସି ପହଞ୍ଚି ଯାଇଛି। ତେଣୁ ଆଜି ଖୁସି ବୋଲି କହିଛନ୍ତି ଜିତୁ ମୁଣ୍ଡା।
ଭାଗ କରିଦେଲେ ସମସ୍ତେ ଦେଇଥାଇକିନା। ଆଉ
ଏବେ ଯୋଉ ଏତେ ପଇସା ପତ୍ର ଆସୁଛି, ଏବେ ଭାଇମାନେ ପଇସା ଦଉଛନ୍ତି, 10 ଲକ୍ଷ ଟଙ୍କା ଜଣେ ଦେଇଛନ୍ତି, ସେ ପଇସା ପତ୍ର ସବୁ କୋଉଠି ରଖିଲନି?
ବ୍ୟାଙ୍କ, ପାଟନା ବ୍ୟାଙ୍କ କାଲି ଦିଆହେଇଛି।
ଅବିବାହିତ ଜିତୁ ମୁଣ୍ଡାଙ୍କ ସଂସାର କହିଲେ ଭାଇ ଶଙ୍କର ମୁଣ୍ଡା ଏବଂ ଭଉଣୀ ଗୁରୁବାରୀ ମୁଣ୍ଡା। ଉଭୟ ଭାଇ ଭଉଣୀଙ୍କ ସଂସାରକୁ ନେଇ ସେ ଚଳୁଛନ୍ତି। ସରକାରଙ୍କ ତରଫରୁ ଯେଉଁ ପ୍ରାୟ 20,000 ଟଙ୍କା ମିଳିଥିଲା, ତାକୁ ଭାଗବଣ୍ଟା କଲେ ମୃତ ଭଉଣୀ କଲରା ମୁଣ୍ଡାଙ୍କ ଉତ୍ତରାଧିକାରୀ ଭାବେ। 27 ଏପ୍ରିଲ ମୃତ୍ୟୁର ପ୍ରମାଣ ଦେବାକୁ ଭଉଣୀର କଙ୍କାଳକୁ ଧରି ଡିଆନାଳି ଗାଁରୁ 3 କିଲୋମିଟର ଦୂର ମଲ୍ଲିପଶି ଗାଁର ଏହି ଗ୍ରାମୀଣ ବ୍ୟାଙ୍କକୁ ଆସିଥିଲେ ଜିତୁ ମୁଣ୍ଡା। ଜିତୁଙ୍କ କହିବା କଥା, ବ୍ୟାଙ୍କ କର୍ତ୍ତୃପକ୍ଷ ସେଦିନ କହିଥିଲେ ଭଉଣୀକୁ ଧରି ଆସିଲେ ଯାଇ ଟଙ୍କା ମିଳିବ, ନଚେତ୍ ଫେରିଯାଅ ବୋଲି। ତେଣୁ ରାଗ ତମତମ ହୋଇ 2 ମାସ ତଳୁ ପୋତା ହୋଇସାରିଥିବା ଭଉଣୀର ଶବକୁ ଖୋଳି ବ୍ୟାଙ୍କ ଆଣିବାକୁ ବାଧ୍ୟ ହୋଇଥିଲେ। ଆମେ ଯେତେବେଳେ ଜିତୁ ମୁଣ୍ଡାଙ୍କୁ ପଚାରିଥିଲୁ, ସେ କହିଛନ୍ତି ବୁଦ୍ଧି ଖଟାଇ ଭଉଣୀର କଙ୍କାଳକୁ ବୋହି ବ୍ୟାଙ୍କକୁ ଗଲି ବୋଲି ଆଜି ଟଙ୍କା ମିଳିଛି, ନଚେତ୍ ଅସମ୍ଭବ। ଏପରିକି ମର ଶରୀର ପାଇଁ ଗାଡ଼ି ଖଣ୍ଡେ ଯୋଗାଡ଼ କରିପାରିନଥିବା ପୋଲିସ ଆଡ଼କୁ ବି ଅଙ୍ଗୁଳି ଉଠାଇଛନ୍ତି।
ନେଇକି ଆସ, ଗୁଣା ଲାଗିଲେ ବି ବୋହିକି ଗଲି, ଆଉ ବୋହିକି ଆଣିଲି, ଆଉ 3 କିଲୋମିଟର। ଆଉ ପଇସା ବି ମିଳିନଥାନ୍ତା, ଆଉ ସେମିତି ବୁଦ୍ଧି କଲି, ଆଉ ନହେଲେ ମିଳିଥାନ୍ତା କି? 5 ମାସରେ ଯାଇ ସାର୍ଟିଫିକେଟ୍ ପାଇବୁ, ନହେଲେ ନାଇଁ ପାଇବୁ କହିଲେ।
ତେବେ ଜିତୁଙ୍କ ସିନା ଭାଗ୍ୟ ବଦଳିବାକୁ ଯାଉଛି ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ, ହେଲେ ଭାଇ ଶଙ୍କର ଓ ଭଉଣୀ ଗୁରୁବାରୀଙ୍କ ଅବସ୍ଥା କିନ୍ତୁ ଦୟନୀୟ। ଭଙ୍ଗା ଦଦରା ଘରେ ଭାଗ୍ୟକୁ ଆଦରି ପଡ଼ି ରହିଥିବା ଶଙ୍କର ଓ ତାଙ୍କ ସ୍ତ୍ରୀଙ୍କ ପାଇଁ ଭତ୍ତା ଏଠି ସାତ ସପନ। ଜିତୁଙ୍କ ଗାଁ ଡିଆନାଳି ଏବେ ବି ଅବହେଳିତ।
ଗାଁରେ ରହିଛି ପାନୀୟ ଜଳ ସମସ୍ୟା। ଗାଁ ଲୋକେ ପାଇପାରିନାହାନ୍ତି ବାର୍ଦ୍ଧକ୍ୟ ଭତ୍ତା। ରାସ୍ତାଘାଟ କଥା ତ ନ କହିଲେ ଭଲ। ଜିତୁଙ୍କ ଯୋଗୁଁ ଗାଁକୁ ସିନା ସମସ୍ତଙ୍କ ପାଦ ପଡୁଛି, ହେଲେ ଗାଁ ଲୋକେ କିନ୍ତୁ ଅବହେଳିତ ବୋଲି କ୍ଷୋଭ ପ୍ରକାଶ କରିଛନ୍ତି ଡିଆନାଳି ବାସିନ୍ଦା।
ମଲ୍ଲିପୋଷିରେ ତାଙ୍କ ଝଗଡ଼ା ଫଗଡ଼ା, ତାକୁ ତୋର ଭଉଣୀକୁ ନେଇ ଆଣ, ତାହେଲେ ତୋକେ ତୋ ପଇସା ନେଇଯିବୁ, ତୋର ଇଆ ବଦ ବିକା ପଇସା। ତାହେଲେ କି କଲା, ସିଏ ନେଇକିରି ବ୍ୟାଗରେ ଥୋଇ ଦେଇଛି, ଆଉ ନେଇକିରି ପଳେଇ ଆସିକିରି ଗାତରେ ପୋତିଥିଲା, ଆଉ କ'ଣ କରିବ।
ଏଇଟା ପ୍ରଶାସନକୁ ଜାଗ୍ରତ କରିବାରେ କୌଣସି ଗୋଟେ ଇନସିଡେଣ୍ଟ ହେଲେ ପ୍ରଶାସନ ଜାଗୃତ ହୁଏ। ବିହିତ ପଦକ୍ଷେପ ନେଇକି ଲୋକଙ୍କୁ କେମିତି ତ୍ୱରିତ ସାହାଯ୍ୟ ସହଯୋଗ ମିଳିବ, ତ୍ୱରିତ ଭାବରେ ସାର୍ଟିଫିକେଟ୍ ବିଭିନ୍ନ ଭଲ ମନ୍ଦ ମିଳିପାରିବ, ତା ତ୍ୱରିତ ପଦକ୍ଷେପ ନେବା ଦରକାର।
କେନ୍ଦୁଝର କଙ୍କାଳ ଲଜ୍ଜା ପଛରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଦାୟୀ କରିସାରିଛନ୍ତି ଉତ୍ତରାଞ୍ଚଳ ଆରଡିସି। ଏପରିକି ପୋଲିସ ପ୍ରଶାସନର ଆଭିମୁଖ୍ୟକୁ ନେଇ ବି ପ୍ରଶ୍ନ ଉଠାଇଛନ୍ତି। ତେବେ ଆଜି ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଆରଡିସିଙ୍କ ରିପୋର୍ଟ ଆଧାରରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନେବେ। ଅପରାଧିକ କାର୍ଯ୍ୟକଳାପ ହୋଇଥିଲେ ଆଇନଗତ ଆକ୍ସନ ହେବ।
ପ୍ରକୃତରେ ଯଦି ଏଇ ଓଡ଼ିଶା ସରକାରଙ୍କର ଅଧୀନର କୌଣସି ବ୍ୟାଙ୍କ ହେଇଥାନ୍ତା, ସମବାୟ ବ୍ୟାଙ୍କ, ତାହେଲେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତୁ। କିନ୍ତୁ ଏଇଟା ଗୋଟେ ଜାତୀୟକରଣ ବ୍ୟାଙ୍କ, ଯେଉଁଟାକି ଓଡ଼ିଶା ସରକାରଙ୍କର ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର କୌଣସି କର୍ତ୍ତୃତ୍ୱ ନାହିଁ। କିନ୍ତୁ ଏବେ ଆରଡିସିଙ୍କୁ ନିର୍ଦ୍ଦେଶ ଦିଆହେଇଥିଲା ତଦନ୍ତ କରିବା ପାଇଁ। ଆରଡିସି ତାଙ୍କର ତଦନ୍ତ ସମାପ୍ତ କରି ସାରିଲେଣି। ରିପୋର୍ଟଟା ହସ୍ତଗତ ହେଲା ପରେ ସେ ରିପୋର୍ଟର ଆଧାରରେ ଆମେ ଯୋଜନା କରିବୁ।
କେନ୍ଦୁଝର ଡିଆନାଳି ଗାଁରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ପ୍ରଭାତ ବିଷୋୟୀ, ପ୍ରଣୟ ପାଣି ଏବଂ ଭୁବନେଶ୍ୱରରୁ ଜଗଦେବ ଦାସଙ୍କ ରିପୋର୍ଟ, ଓଟିଭି।
ଟଙ୍କା ପାଇବା ପାଇଁ ଭଉଣୀର କଙ୍କାଳ ଧରି ଭାଇ ଜିତୁ ମୁଣ୍ଡା ବ୍ୟାଙ୍କ ଆସିବା ଘଟଣାରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର ଦାୟିତ୍ୱହୀନତାକୁ ନେଇ ଆରଡିସିଙ୍କ ଇସାରାକୁ କାଉଣ୍ଟର କରିଛି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ସଂଘ। ମଲ୍ଲିପଶି ବ୍ୟାଙ୍କ ମ୍ୟାନେଜରଙ୍କ ବିରୋଧରେ କୌଣସି ବି କାର୍ଯ୍ୟାନୁଷ୍ଠାନ ହେଲେ ଏହାକୁ ବିରୋଧ କରାଯିବ ବୋଲି ସଂଘ କହିଛି। ଆଜି କେନ୍ଦୁଝରରେ ଏକ ସାମ୍ବାଦିକ ସମ୍ମିଳନୀ କରି ଏହି ଚେତାବନୀ ଶୁଣାଇଛି ସଂଘ।
ମୁଁ Manabhanjan Mishra, President, Association of Odisha Gramin Bank Officers. ଘଟଣାଟା ଗୋଟେ ଦୁର୍ଭାଗ୍ୟଜନକ, ସେଥିରେ ସମସ୍ତେ ଆମେ ବି ଦୁଃଖିତ ଅଛୁ, କିନ୍ତୁ ସେଇଥିରେ ବିରୋଧ କରୁଛୁ ସେ ଏକ୍ସକ୍ଲୁସିଭଲି ଯେଉଁ ତାଙ୍କୁ ଦାୟୀ କରାହେଉଛି ବ୍ରାଞ୍ଚ ମ୍ୟାନେଜରକୁ। ଯଦି ବ୍ରାଞ୍ଚ ମ୍ୟାନେଜରଙ୍କ ଉପରେ ତଦନ୍ତ ନ ହେଇ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ, ଆସୋସିଏସନ୍ ନିଜ ମେମ୍ବରକୁ ନିଶ୍ଚୟ ଭାବରେ ପ୍ରୋଟେକ୍ସନ୍ ଦେବ। ତେଣୁ ଆମେ ବି ଏଇଟା ଆଶା କରୁଛେ ଠିକ୍ ତଦନ୍ତ ହଉ, ରିପୋର୍ଟ ଆସୁ ଏବଂ ବ୍ରାଞ୍ଚ ମ୍ୟାନେଜରକୁ ବି ନ୍ୟାୟ ମିଳୁ।
ବ୍ୟବସାୟୀ ଗୋଷ୍ଠୀଙ୍କୁ ବଡ଼ ଝଟକା, ପୁଣି ବଢ଼ିଲା କମର୍ସିଆଲ ଗ୍ୟାସ୍ ଦର। ଆଜି ଏକାଥରକେ 19 କେଜି କମର୍ସିଆଲ ଟାଙ୍କି ଉପରେ 993 ଟଙ୍କା ବୃଦ୍ଧି ଘୋଷଣା କରାଯାଇଛି। ଫଳରେ ଭୁବନେଶ୍ୱରରେ 3238 ଟଙ୍କାରେ ପହଞ୍ଚିଛି କମର୍ସିଆଲ ଗ୍ୟାସ୍ ଟାଙ୍କିର ଦର। ସେପଟେ ଲଗାତାର ବାଣିଜ୍ୟିକ ଗ୍ୟାସ୍ ଦର ଆକାଶ ଛୁଆଁ ହେବା ପରେ ଆହୁରି ପ୍ରଭାବିତ ହେବାକୁ ଯାଉଛନ୍ତି ହୋଟେଲ, ରେଷ୍ଟୁରାଣ୍ଟ ଏବଂ ଅନ୍ୟ ଖାଦ୍ୟ ବ୍ୟବସାୟୀ। ଅନ୍ୟପଟେ ଆଗକୁ ଏହାର ପ୍ରଭାବ ସାଧାରଣ ଖାଉଟିଙ୍କ ଉପରେ ପଡ଼ିବା ନିଶ୍ଚିତ ବୋଲି ଅନୁମାନ କରାଯାଉଛି।
ଆକାଶ ଛୁଆଁ କମର୍ସିଆଲ ଗ୍ୟାସ୍ ଦର ଗୋଟିଏ ଥରରେ ବଢ଼ିଲା 993 ଟଙ୍କା। 19 କେଜିଆ କମର୍ସିଆଲ ଗ୍ୟାସ୍ ଟାଙ୍କି ମୂଲ୍ୟ 3000 ପାର। 5 ରାଜ୍ୟରେ ନିର୍ବାଚନ ସରୁ ସରୁ ବ୍ୟବସାୟୀଙ୍କୁ ବଡ଼ ଝଟକା। ଦେଶରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡରରେ ଲାଗିଲା ନିଆଁ। କମର୍ସିଆଲ ଗ୍ୟାସ୍ ଟାଙ୍କିର ଦର ଗୋଟିଏ ଥରରେ ପାଖାପାଖି 1000 ଟଙ୍କା ବଢ଼ାଇ ଦେଇଛନ୍ତି କେନ୍ଦ୍ର ସରକାର। 19 କେଜିଆ କମର୍ସିଆଲ ସିଲିଣ୍ଡର ଦର ଏବେ ଭୁବନେଶ୍ୱରରେ 3238 ଟଙ୍କାରେ ପହଞ୍ଚିଛି, ଯାହାକୁ ନେଇ ଚିନ୍ତାରେ ରାସ୍ତାକଡ଼ର ଜଳଖିଆ ଦୋକାନୀଠୁ ତାରକା ହୋଟେଲ। ସେପଟେ କ୍ୟାଟରିଂ ବ୍ୟବସାୟୀଙ୍କୁ ବି ଭାଳେଣି ପଡ଼ିଛି। ଆଗକୁ ସେମାନେ କିପରି ବ୍ୟବସାୟ ଚଳାଇବେ? ବାହାଘର ଋତୁ ଆସୁଥିବା ବେଳେ ଏବେ ସେମାନଙ୍କ ବେପାରକୁ ଘାଟା କରିବ କମର୍ସିଆଲ ଗ୍ୟାସର ଆକାଶ ଛୁଆଁ ଦର। ସେପଟେ ହୋଟେଲ, ରେଷ୍ଟୁରାଣ୍ଟ ଓ ଅନ୍ୟ ଖାଦ୍ୟ ବ୍ୟବସାୟୀଙ୍କୁ ବି ଘାରିଛି ଗ୍ୟାସ୍ ଦର ବୃଦ୍ଧି ଚିନ୍ତା। ତେଣୁ ଆଗକୁ ଏହା ଗ୍ରାହକ ଓ ସାଧାରଣ ଖାଉଟିଙ୍କୁ ପ୍ରଭାବିତ କରିବା ନିଶ୍ଚିତ।
ଆଉ ଅଗର ଆମେ ଲାଇଫ ଲାଇନ୍ ଯୋଉଟା ଗ୍ୟାସଟା ସିଲିଣ୍ଡର ପ୍ରାଇସ୍ ବଢ଼େଇ ଦେଲେ ତାଙ୍କର ଓଭରଅଲ୍ ବଜେଟ୍ ବଢ଼ିଯିବ। ଅଗର ଓଭରଅଲ୍ ବଜେଟ୍ ବଢ଼ିଯିବ, ଯୋଉଟା ସେମାନେ ୱାନ୍ ୱିକ୍ ଟ୍ରାଭେଲ୍ କରିବା ପାଇଁ ଚାହୁଁଥିବେ, ସେ ବୋଧେ 3 ଦିନ କମିଯିବ।
ଆଉ କ'ଣ କରିବା, ଆମେ ତ ରେଟ୍ ବଢ଼େଇ ପାରିବୁନୁ। ଯାହା ବରା ସିଙ୍ଗଡ଼ା ଯାହା ରେଟ୍ ଥିଲା, ଆଉ ତ ରେଟ୍ ବଢ଼େଇ ପାରିବୁନୁ। ଆଉ କେଉଁଠି କେମିତି କ'ଣ କରିବୁ? ସେ କାଠ କି ଚଲେଇବାକୁ ପଡ଼ିବ ଆଉ।
1000 ଟଙ୍କା ବଢ଼ିବାଟା ଗୋଟେ କମ୍ କଥା ନୁହଁ। 1000 ଟଙ୍କା ବଢ଼ିଲା ମାନେ ଗୋଟେ ଭାବି ନିଅନ୍ତୁ, 19 କେଜିଆ ସିଲିଣ୍ଡରରେ 1000 ଟଙ୍କା ବଢ଼ିଲା, ତା ମାନେ କେତେ ଟଙ୍କା ବଢ଼ିଗଲା। ସେଥିପାଇଁ ଆମେମାନେ ବହୁତ ଦୁଃଖିତ। କ୍ୟାଟରିଂଟା ତ ଆଜି ଆମେ ସାଙ୍ଗେ ସାଙ୍ଗେ ଅର୍ଡ଼ର ନେଉନୁ। ଏଇ ଜିନିଷ ଗୁଡ଼ା ମିନିମମ୍ ମାସେ, 15 ଦିନ, 20 ଦିନ ଆଗରୁ ଆମେ ଅର୍ଡ଼ର, ଆମେ ତ କେବେ ଚିନ୍ତା କରିନଥିଲୁ 1000 ଟଙ୍କା ବଢ଼ିବ ସିଲିଣ୍ଡର ପିଛା। ତେଣୁ ବାଧ୍ୟ ହବୁ ବର୍ତ୍ତମାନ କଷ୍ଟମରକୁ କହିବା ପାଇଁ ଯେ ଆମେ କିଛି ବି ବଢ଼ିବା ପାଇଁ ବି ଚିନ୍ତା କରିବା ପାଇଁ ବାଧ୍ୟ ହବୁ।
ବେସିକାଲି ଖାଦ୍ୟ ଶିଳ୍ପରେ ବହୁତ ପ୍ରଭାବିତ ଆଶଙ୍କା ଅଛି। ରେଟ୍ ବଢ଼ିଲା, ଆମେ ତ ତାକୁ ପାସନ୍ କରିବାକୁ ପଡ଼ିବ। କିଛିଟା ସିନା ଆମେ ଅବଜର୍ଭ ମାନେ ଆବଜର୍ଭ କରିଦେବା। ଯେମିତି ଗତ ତିନିଥର ଗ୍ୟାସ୍ ରେଟ୍ ବଢ଼ିଲାଣି, ଏପର୍ଯ୍ୟନ୍ତ ଆମେ କିଛି ବଢ଼େଇନୁ। କିନ୍ତୁ ବର୍ତ୍ତମାନ ମଧ୍ୟ ଯଦି ଏଇଭଳିଆ ଆଗକୁ ଜାରି ରହିବ, ଆମକୁ ବାଧ୍ୟ ଆମେ କରିବା ପାଇଁ। ଆଉ ଏଇଟା ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ କିଛିଟା ପ୍ରଭାବ ପଡ଼ିବ।
ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପାଇଁ ବିଶ୍ୱ ବଜାରରେ ଏବେ ଅସ୍ଥିରତା ଲାଗି ରହିଥିବାରୁ ବଢ଼ି ଚାଲିଛି କ୍ରୁଡ୍ ଅଏଲ୍ ଦର, ଯାହାର ପ୍ରଭାବରେ ଗତ 5 ମାସରେ ପ୍ରାୟ 2 ଗୁଣା ବଢ଼ିଗଲାଣି କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ଦର। ଗତ ଜାନୁଆରୀରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ରେଟ୍ ଥିଲା 1691 ଟଙ୍କା। ଫେବୃଆରୀରେ 49 ଟଙ୍କା ବଢ଼ି 1740 ହୋଇଥିଲା। ପରେ ମାର୍ଚ୍ଚରେ 135 ଟଙ୍କା ବଢ଼ି 1875 ଟଙ୍କାକୁ ବୃଦ୍ଧି ପାଇଥିଲା। ସେପରି ଏପ୍ରିଲରେ 203 ଟଙ୍କା ବଢ଼ି 2078 ଟଙ୍କାରେ ପହଞ୍ଚିଥିଲା। ଆଉ ଏବେ ମେ 1ରେ ସିଧାସଳଖ 993 ଟଙ୍କା ବଢ଼ିବା ପରେ ରେକର୍ଡ କରିଛି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର।
କମର୍ସିଆଲ ସବୁବେଳେ ଭାରି କରେ। ଗଲା ନେକ୍ସଟ ମନ୍ଥରେ ଯଦି ଆପଣଙ୍କର ରେଟ୍ କମିଗଲା, ତାହେଲେ ହୁଏତ ସରକାର ରେଟ୍ କମେଇ ଦେଇପାରନ୍ତି। ଯଦି LPG ହଉ, ଟ୍ରାନ୍ସପୋର୍ଟ ହଉ, ଯାହା ବି ରେଟ୍ ବଢ଼ିଲା, ସବୁ ଖାଉଟିଙ୍କ ଉପରେ ହିଁ ମୁଣ୍ଡ ଉପରେ ଆସେ। ବଢ଼ିବା କମିବା ଡିପେଣ୍ଡ କରୁଛି ସରକାରଙ୍କ ଉପରେ, ଅଏଲ୍ କର୍ପୋରେସନ୍ ଉପରେ। ତା ଦେହରେ ଆଉ ଡିଷ୍ଟ୍ରିବ୍ୟୁଟର କିମ୍ବା କାହାର ଜନତାଙ୍କର କାହାର କିଛି ହାତ ନାହିଁ।
ସେପଟେ ଆଜି 5 କେଜିଆ ବ୍ୟବସାୟ ଗ୍ୟାସ୍ ସିଲିଣ୍ଡର ଦର ମଧ୍ୟ 241 ଟଙ୍କା 50 ପଇସା ବୃଦ୍ଧି ପାଇ 894 ଟଙ୍କାରେ ପହଞ୍ଚିଛି। କିନ୍ତୁ ଘରୋଇ ରନ୍ଧନ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ଅପରିବର୍ତ୍ତିତ ରହିଛି। ରାଉରକେଲାରୁ ପବନ ତିୱାରୀ, ପୁରୀରୁ ପ୍ରଦୀପ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ନାୟକଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ପଶ୍ଚିମବଙ୍ଗ ନିର୍ବାଚନ ପାଇଁ କେନ୍ଦ୍ରୀୟ କର୍ମଚାରୀଙ୍କୁ ଗଣନା ପର୍ଯ୍ୟବେକ୍ଷକ ଭାବରେ ଇସିଆଇ ନିଯୁକ୍ତି କରିବା ବିରୋଧରେ ସୁପ୍ରିମକୋର୍ଟକୁ ଗଲା ତୃଣମୂଳ କଂଗ୍ରେସ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଭୋଟ ଗଣତି ପାଇଁ କେନ୍ଦ୍ର ସରକାର ଏବଂ କେନ୍ଦ୍ରୀୟ ପିଏସ୍ୟୁ କର୍ମଚାରୀଙ୍କର ନିଯୁକ୍ତି ଲାଗି ଭାରତୀୟ ନିର୍ବାଚନ ନିୟମ କରିଛନ୍ତି। ତେବେ ମମତା କିନ୍ତୁ ଏହି ନିୟମକୁ ବିରୋଧ କରି ପ୍ରତିଗଣନା ପ୍ରତିଟି ଗଣନା କେନ୍ଦ୍ରରେ ଜଣେ ଲେଖାଏଁ ରାଜ୍ୟ ସରକାରୀ କର୍ମଚାରୀଙ୍କୁ ସାମିଲ କରିବାକୁ ଦାବି କରିଛନ୍ତି। ଗଣନା ପର୍ଯ୍ୟବେକ୍ଷକ ଏବଂ ସହାୟକ ଭାବରେ ରାଜ୍ୟ ସରକାରୀ କର୍ମଚାରୀଙ୍କୁ ବାଦ୍ ଦିଆଯିବାକୁ ଚ୍ୟାଲେଞ୍ଜ କରି କୋଲକାତା ହାଇକୋର୍ଟରେ ଆବେଦନ କରିଥିଲେ ମମତା ବାନାର୍ଜୀ। ତେବେ କୋଲକାତା ହାଇକୋର୍ଟ ଏହି ଅପିଲକୁ ଖାରଜ କରିବା ପରେ ଟିଏମସି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି। ଆସନ୍ତାକାଲି ଏହି ଆବେଦନର ଶୁଣାଣି ହେବ। ବିଚାରପତି ଜଷ୍ଟିସ୍ ପିଏସ୍ ନରସିଂହ ଏବଂ ବିଚାରପତି ଜୟମାଲ୍ୟ ବାଗଚିଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିବେ। ସମୟ ସରିଛି, ନ୍ୟୁଜ୍ ଆଟ୍ 9କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଦେଖୁଥାନ୍ତୁ ଓଟିଭି। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।